ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ରହିଛନ୍ତି। ଅଦ୍ଭୁତ ଚିତ୍ର, ଏକ୍ସକ୍ଲୁସିଭ ଫୁଟେଜ ଆମେ ଆପଣଙ୍କ ନିକଟରେ ପହଞ୍ଚାଉଛୁ। ଭୀମସାରୁ ଚୋରି ନବଜାତ ଶିଶୁପୁତ୍ରକୁ କେମିତି ଉଦ୍ଧାର କରାଯାଇ ଅଣାଯାଇଛି ଭୀମସାରକୁ, ତାକୁ ପ୍ରାଥମିକ ଭାବରେ ବର୍ତ୍ତମାନ ଚିକିତ୍ସା କରାଯିବ, ଏସ୍ଏନ୍ସିୟୁରେ ରଖାଯିବ ଯେଉଁ ସୂଚନା ଆସିଛି। କିନ୍ତୁ ସଞ୍ଜୟ, ବଡ଼ ମୁହୂର୍ତ୍ତ ପୋଲିସ ପାଇଁ ମଧ୍ୟ, ପୋଲିସର ଜୟ ଜୟକାର ସେଠି ହେଉଛି ଏବଂ ତା ସହିତ ଯାହାଙ୍କର ଶିଶୁପୁତ୍ରଟି ହଜି ଯାଇଥିଲା ବା ଚୋରି ହୋଇଯାଇଥିଲା, ତାକୁ ଉଦ୍ଧାର କରିବା ପରେ ସିଏ ମଧ୍ୟ, ମାଟି ମଧ୍ୟ ଗଦଗଦ ଏବଂ ସେ ଧନ୍ୟବାଦ ଜଣାଇଛନ୍ତି ଓଡ଼ିଶା ପୋଲିସକୁ। ଇଏ ନିଶ୍ଚିତ ଭାବରେ ଗୋଟେ ବଡ଼ ଉପଲବ୍ଧି, ଯେତେବେଳେ ଏତେ କମ୍ ସମୟ ଭିତରେ ପିଲାଟିକୁ ସେମାନେ ସନ୍ଧାନ କରି ଖୋଜି ପାଇପାରିଲେ।
ଦେଖନ୍ତୁ, ଇଏ ଓଡ଼ିଶା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ରହିଥିଲା ଏବଂ ବଡ଼ ଉପଲବ୍ଧି ଯାହା ଆପଣ କହୁଥିଲେ। କାହିଁକି ଇଏ ଖଣ୍ଡାଧାରର କଥା, ଯଦି ଶିଶୁପୁତ୍ରଟି ଉଦ୍ଧାର ନ ହେଇପାରିଥାନ୍ତା, ବିଳମ୍ବ ହେଇଥାନ୍ତା, ହୁଏତ ତା ଜୀବନ ପ୍ରତି ବିପଦ ରହିଥିଲା। ତେଣୁ ଅତିରିକ୍ତ ପ୍ରତିକ୍ରିୟା ନେବା, ପୁରା ଏଇ ଅପରେସନ, ରେସ୍କ୍ୟୁ ଅପରେସନ କେମିତି ରହିଥିଲା ସାର୍? ଇଏ ଯେତିକି ଆହ୍ୱାନପୂର୍ଣ୍ଣ ରହିଥିଲା, ବିପଦ ମଧ୍ୟ ରହିଥିଲା ପାଦେ ପାଦେ, ଯେହେତୁ ଦେଢ଼ ଦିନର ଶିଶୁ, ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାର ଆଶଙ୍କା ଥିଲା, ଅଲଗା କିଛି ଅଘଟଣ ଘଟିବାର ମଧ୍ୟ ଆଶଙ୍କା ରହିଥିଲା। ତେଣୁ ଏଇ ଯୋଉ ଅପରେସନ ପ୍ରୋସେସ କେମିତି ରହିଥିଲା?
ଦେଖନ୍ତୁ, ଏଥିରେ ଗୋଟେ ମାର ଭାବନା ଆଉ ତାର ବିଶ୍ୱାସ ଥିଲା ଯେ ଓଡ଼ିଶାର ଚିକିତ୍ସା ପଦ୍ଧତି ଉପରେ ତାର ବହୁତ ବିଶ୍ୱାସ ଥିଲା। ତେଣୁ ସେ ଛତିଶଗଡ଼ରୁ ଆସିକି ଏଇଠି ତାର ଡେଲିଭରି ହେଇଥିଲା। ଡେଲିଭରି ପୁଣି ଯେତେବେଳେ ସେଠି ଅସୁବିଧା ହେଲା, ତାକୁ ଏଠିକି ରେଫର କରାହେଇଥିଲା। ଏଠିକି ଆସିଲା ପରେ ତାର ଅପରେସନ ହେଇଥିଲା। ଅପରେସନ ହେଇକି
ସାର୍, ଇଣ୍ଟରୋଗେସନ ସମୟରେ କେମିତି ସେ ଅପହରଣ କରିଥିଲା, କୁଆଡେ ଯାଇଥିଲା, ଟିକେ କହିଦିଅନ୍ତୁ।
ସେ ଯୋଉ ମହିଳା ଥିଲେ, ମହିଳାଟି ତାଙ୍କୁ ତାଙ୍କ ମାଉସୀଙ୍କ ସାଙ୍ଗରେ ଆଗେ ବନ୍ଧୁତା ସ୍ଥାପନ କରି ତାଙ୍କର ଏତେ ବିଶ୍ୱାସୀ ହେଇଯାଇଥିଲେ ଯେ ସେମାନେ ତାକୁ ନିଜର ବୋଲି ଭାବି ନେଇଥିଲେ। ତ ସେ
ଚୋରି କଲା ପରେ କୁଆଡେ ଗଲେ ତାପରେ?
ଏଠୁ ବାହାରିକି ସେ ମେନ୍ ଗେଟ୍ ଦେଇକିରି ସେ ଯାଇଥିଲେ ଅଟୋ ଧରିକି। ଗୋଟେ ଅଟୋରେ, ଯୋଉ ଆମର ପାସେଞ୍ଜର ଅଟୋ ଯାଉଛି, ପାସେଞ୍ଜର ଅଟୋରେ ସେ ପଳେଇଲେ ସିଧା ଅଇଁଠାପାଲିକୁ। ଅଇଁଠାପାଲିରୁ ଆଉ ଗୋଟେ ଯୋଉ ବସ୍ ଗୁଡାକ ଲାଗୁଛି, ଆମର ଟାଟା ମ୍ୟାଜିକ୍ ଲାଗୁଛି, ସେଇଥିରୁ ବସିକି ସେ ରେଙ୍ଗାଲି ଗଣେଶ ନଗରକୁ ପଳେଇଥିଲେ।
ହଜବେଣ୍ଡ ପାଖରେ ଥିଲା ନା ସେତେବେଳେ, ନା ସେ ଘରେ ଥିଲେ?
ନାଇଁ, ହଜବେଣ୍ଡ ୱାଇଫ ଦୁଇ ଜଣ ଆସିଥିଲେ ଛୁଆକୁ ନେବା ପାଇଁ, ଦୁଇ ଜଣ ନେବା ପାଇଁ ପଳେଇଲେ।
ଜଣେ ଗୋଟେ ଫଟୋ ଭିଡିଓ ଜାରି କରୁଥିଲା ପୋଲିସ, ଦାଢିଆ ଲୋକ, ସେଇ ତା ହଜବେଣ୍ଡ କି?
ହଁ, ସେଇ। ଓକେ।
ଭାବେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଆଡିସନାଲ।
ବହୁତ ବହୁତ ଧନ୍ୟବାଦ।
ଠିକ ସମୟରେ, ଠିକ ସମୟରେ
ପୋଲିସ ପାଇଁ ମଧ୍ୟ ଗୋଟେ ବଡ଼ ଉପଲବ୍ଧି। କିନ୍ତୁ ବଡ଼ ଖବର ହେଉଛି ଯେ ଭୀମସାରରୁ ଚୋରି ନବଜାତ ଶିଶୁପୁତ୍ରଟିକୁ ଶେଷରେ ଉଦ୍ଧାର କରାଯାଇଛି ଏବଂ ରେଙ୍ଗାଲିରୁ ନବଜାତ ଶିଶୁକୁ ଉଦ୍ଧାର ନେଇ ଯାହା ପୋଲିସ ତରଫରୁ ମଧ୍ୟ ସୂଚନା ହସ୍ତଗତ ହୋଇଛି। କିନ୍ତୁ ପୋଲିସକୁ ବାହବା ଦେଇଛନ୍ତି ପିଲାଟିର ମା, ସେ ମଧ୍ୟ ଖୁସିରେ ଗଦଗଦ ହୋଇଛନ୍ତି ଏବଂ ଓଡ଼ିଶା ପୋଲିସକୁ ଛତିଶଗଡ଼ର ଗୋଟେ ମାର ଧନ୍ୟବାଦ ବୋଲି ସେ କହିଛନ୍ତି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଏବଂ ଅପଡେଟ୍ ପାଇଁ।